ଏବେ ବଢ଼ିବାରେ ଲାଗିଛି ସାପ ବିଷର ଚାହିଦା। ଲକ୍ଷ ଲକ୍ଷ ଟଙ୍କାରେ ହେଉଛି ଡିଲ୍। କେମିତି ସାପ ବିଷରୁ ପ୍ରସ୍ତୁତ ହେଉଛି ଡ୍ରଗ୍ସ? ସାଧାରଣ ଭାବରେ ବିଷଧର ସାପଟିଏ କାମୁଡ଼ିଲେ ହୋଇଥାଏ ମୃତ୍ୟୁ। ହୃତ୍ପିଣ୍ଡର ସ୍ପନ୍ଦନ ଆଶାତୀତ ଭାବରେ ବଢ଼ିଯାଏ, ବାନ୍ତି ହୁଏ ଏବଂ କିଛି ସମୟ ଅନ୍ତରରେ ଚାଲିଯାଏ ଜୀବନ। ଯଦି ତୁରନ୍ତ ଚିକିତ୍ସା ପଦ୍ଧତି ଆପଣାଯାଏ, ତେବେ ବଞ୍ଚିବାର କିଛି ଚାନ୍ସ ରହିଥାଏ। ତେବେ ଆପଣ ତ ଜାଣିଥିବେ, ଏହି ସାପ ବିଷରୁ ବିଭିନ୍ନ ପ୍ରକାରର ମେଡିସିନ କମ୍ପାନୀ ଔଷଧ ପ୍ରସ୍ତୁତ କରିଥାନ୍ତି। ଏଥିପାଇଁ ଦେଶ ବିଦେଶରେ ସାପ ବିଷର ଚାହିଦା ମଧ୍ୟ ରହିଛି। ଏହା ବେଆଇନ ହୋଇଥିଲେ ମଧ୍ୟ ଅଧିକ ରୋଜଗାର ହେଉଥିବାରୁ ଦେଶର ବିଭିନ୍ନ ପ୍ରାନ୍ତରୁ ଏ କାରବାର ଚାଲିଛି। ସାପୁଆ କେଳା ହୁଅନ୍ତୁ ଅଥବା ବନବାସୀଙ୍କ ଜରିଆରେ ସାପ ବିଷ ସଂଗ୍ରହ କରୁଛନ୍ତି ଦଲାଲ। ପରେ ଏହାକୁ ଦେଶ ଏବଂ ବିଦେଶକୁ ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ବିଷ ମୃତ୍ୟୁର ପଥ ଦେଖାଏ, ସେ ସାପ ବିଷକୁ ଏବେ ଡ୍ରଗ୍ସ ଭାବରେ ବ୍ୟବହାର କରାଯାଉଛି। ସାପ ବିଷକୁ ନିଶା ଭାବରେ ବ୍ୟବହାର କରୁଛନ୍ତି ଆଜିକାଲିର ଯୁବପିଢ଼ି। ଆପଣଙ୍କୁ ଏହା ଚକିତ କରୁଥାଇପାରେ, ମାତ୍ର ଏହା ସତ। ସାପ ବିଷରୁ ପ୍ରସ୍ତୁତ ହେଉଛି ବଟିକା। ଆଉ ଏହି ବଟିକା ଖାଇଲେ ଶରୀରରେ ଅସ୍ଥିରତା ସୃଷ୍ଟି ହୁଏ, ଉତ୍ତେଜନା ବଢ଼େ। କୌଣସି ପ୍ରକାରର ଡ୍ରଗ୍ସ ଠାରୁ ମଧ୍ୟ ଅଧିକ ପାୱାରଫୁଲ ହେଉଛି ସାପ ବିଷ। ସାପ ବିଷରୁ ଯେଉଁ ନିଶା ହୋଇଥାଏ, ତାହା ଟିକିଏ ଅଲଗା ପ୍ରକାରର, ଯାହା କୌଣସି ପ୍ରକାର ଡ୍ରଗ୍ସ ଠାରୁ ମଧ୍ୟ ଅଧିକ। ତେଣୁ ଯେଉଁମାନେ ଡ୍ରଗ୍ସ ଆଦି ନିଅନ୍ତି, ସେମାନେ ଏହି ସାପ ବିଷକୁ ଡ୍ରଗ୍ସ ଭାବରେ ନେବାକୁ ଅଧିକ ପସନ୍ଦ କରନ୍ତି। ବିଭିନ୍ନ ପ୍ରକାରର ପାର୍ଟି ହେଉ ଅଥବା ରେଭ୍ ପାର୍ଟି, ସାପ ବିଷରୁ ପ୍ରସ୍ତୁତ ଡ୍ରଗ୍ସ କାରବାର ଅଧିକ ହେଉଛି। ହେଲେ ଏହାର ମୂଲ୍ୟ ଏତେ ଅଧିକ ଯେ ଏହାକୁ ସମସ୍ତେ କ୍ରୟ କରିପାରିନଥାନ୍ତି, ଆଉ ଏହା ମିଳିବା ମଧ୍ୟ ଭାରି କଷ୍ଟ। ସବୁଠୁ ଅଧିକ ଡିମାଣ୍ଡ ରହିଛି କୋବ୍ରା ସାପ ବିଷର। ଅନ୍ୟ ସାପ ବିଷରୁ ପ୍ରସ୍ତୁତ ଔଷଧ ଅପେକ୍ଷା କୋବ୍ରା ବିଷରୁ ପ୍ରସ୍ତୁତ ପାଉଡରକୁ ନିଶା ଭାବରେ ବ୍ୟବହାର କରିବାକୁ ଅନେକ ପସନ୍ଦ କରୁଛନ୍ତି। କୋବ୍ରା ସାପର ବିଷରୁ ପ୍ରସ୍ତୁତ ପାଉଡରକୁ ମଦ କିମ୍ବା ଅନ୍ୟ ଡ୍ରିଙ୍କ୍ସରେ ମଧ୍ୟ ମିଶାଇ ପିଆଯାଏ। ଏମିତିକି ଅନେକ ସ୍ଥଳରେ କୋବ୍ରା ବିଷକୁ ନିଶା ଭାବରେ ଗ୍ରହଣ କରୁଥିବା ନିଶାଡିଙ୍କର ମୃତ୍ୟୁର ସମ୍ଭାବନା ମଧ୍ୟ ରହିଥାଏ ଅଧିକ। ଏହାକୁ ଥରେ ନେଲେ ପ୍ରାୟ 5ରୁ 6 ଦିନ ପର୍ଯ୍ୟନ୍ତ କାମ କରିଥାଏ। ଜଣେ ଅଭ୍ୟସ୍ତ ନିଶାଡିର ଶରୀରକୁ ଉତ୍ତେଜିତ ଏହା ରଖିଥାଏ। ହେଲେ ଏହି ବଟିକା ବା ପାଉଡରର ଦାମ ଅନ୍ୟ ଡ୍ରଗ୍ସ ଠାରୁ ମଧ୍ୟ ବହୁତ ଅଧିକ। କୌଣସି ଡ୍ରଗ୍ସ ଠାରୁ ଏହାର ମୂଲ୍ୟ ମଧ୍ୟ 10 ଗୁଣା ଅଧିକ। ସମସ୍ତେ ଏହାକୁ କ୍ରୟ କରିବା ସମ୍ଭବ ହୁଏ ନାହିଁ। ଏହାଛଡ଼ା କୌଣସି ପାର୍ଟିରେ କିମ୍ବା ମାର୍କେଟରେ ମଧ୍ୟ ଏହା ମିଳେ ନାହିଁ। କୌଣସି ଡ୍ରଗ୍ସ ବଟିକାର ମୂଲ୍ୟ ପ୍ରାୟ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ସାପ ବିଷରୁ ପ୍ରସ୍ତୁତ 1 ଗ୍ରାମ ନିଶା ବଟିକାର ମୂଲ୍ୟ ପ୍ରାୟ 25,000 ଟଙ୍କାରୁ ଅଧିକ ବୋଲି ମଧ୍ୟ ଜଣାପଡ଼ିଛି। Bureau report, Kalinga Today Live.